କାରାଗାରରେ କଏଦୀଙ୍କ ଆତ୍ମହତ୍ୟା। ପୁରୀ ଗୋପ ବ୍ଲକ ବାଙ୍ଗରରେ ଥିବା ଜିଲ୍ଲା କାରାଗାରରେ ଜଣେ ଜେଲ୍ ଅନ୍ତେବାସୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଜେଲ୍ର ପାଇଖାନା ପଛ ପାଇପ୍ରେ ନିଜ ଗାମୁଛାରେ ଓହଳି ପଡ଼ିଲେ କଏଦୀ। ତାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାମଚଣ୍ଡୀ ଥାନା ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ମୃତକ ଜଣକ ପିପିଲିର 25 ବର୍ଷୀୟ ବୁଲୁ ବେହେରା। ପସ୍କୋ ମାମଲାରେ 3 ମାସ ହେବ ଜେଲ୍ରେ ଥିଲେ ଅଭିଯୁକ୍ତ ବୁଲୁ ବେହେରା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା କାରାଗାର ମୁଖ୍ୟ ସଞ୍ଜୟ ବର୍ମା। କାରାଗାରରେ କଏଦୀଙ୍କ ଆତ୍ମହତ୍ୟା। ପୁରୀ ଗୋପ ବ୍ଲକ ବାଙ୍ଗରରେ ଥିବା ଜିଲ୍ଲା କାରାଗାରରେ ଜଣେ ଜେଲ୍ ଅନ୍ତେବାସୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଜେଲ୍ର ପାଇଖାନା ପଛ ପାଇପ୍ରେ ନିଜ ଗାମୁଛାରେ ଓହଳି ପଡ଼ିଲେ କଏଦୀ। ତାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାମଚଣ୍ଡୀ ଥାନା ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ମୃତକ ଜଣକ ପିପିଲିର 25 ବର୍ଷୀୟ ବୁଲୁ ବେହେରା। ପସ୍କୋ ମାମଲାରେ 3 ମାସ ହେବ ଜେଲ୍ରେ ଥିଲେ ଅଭିଯୁକ୍ତ ବୁଲୁ ବେହେରା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା କାରାଗାର ମୁଖ୍ୟ ସଞ୍ଜୟ ବର୍ମା।